ଅଭିଯୋଗ ପ୍ରକୋଷ୍ଠରେ ହଟହଟା ହେଲେ ରାୟଗଡ଼ା ଜିଲ୍ଲାପାଳ। ବାଲି ଉଠାଣକୁ ନେଇ ଗ୍ରାମବାସୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବଂଶଧାରା ନଦୀ ବାଲିଘାଟରୁ ବାଲି ଉଠାଣକୁ ବିରୋଧ କରି ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଘେରିଲେ ଗାଁ ଲୋକେ। ବାଲିଘାଟରୁ ବାଲି ଉଠାଣକୁ ବନ୍ଦ କରିବା ପାଇଁ କୁତୁରୁ ଗାଁ ଲୋକେ ଅଭିଯୋଗ କରିବାକୁ ଆସିଥିଲେ। ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ଶୁଣିବା ପରେ ଆଉ କିଛି ହୋଇପାରିବ ନାହିଁ ବୋଲି କହିଥିଲେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ବାଲି ଉଠାଣ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା କହିଥିଲେ। ଏନେଇ ଅଭିଯୋଗ କରିବାକୁ ଆସିଥିବା କୁତୁରୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ି ନଥିଲେ ଗ୍ରାମବାସୀ। ବାଧ୍ୟ ହୋଇ ଜିଲ୍ଲାପାଳ ଓ ଏସ୍ପି ଚାଲି ଚାଲି ରାଜସ୍ୱ ବଙ୍ଗଳାକୁ ଯାଇଥିଲେ। ଏହି ସମୟରେ ଗ୍ରାମବାସୀ ନାରାବାଜି କରିବାରୁ ରାସ୍ତାରେ ଜିଲ୍ଲାପାଳଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଶେଷରେ ଅଭିଯୋଗକାରୀଙ୍କ ସହ ଆଲୋଚନା ପରେ ବାଲି ଉଠାଣ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇଟା ଆମର ଗୁଣପୁରରେ ଗୋଟେ ଅକ୍ସନ୍ ସ୍ୟାଣ୍ଡ ସୋର୍ସ ଅଛି, ତ ତାର ଫଙ୍କସନାଲାଇଜେସନ୍ ପାଇଁ ସବୁ ପ୍ରୋସିଜର କମ୍ପ୍ଲିଟ୍ ହେଇଯାଇଛି। ଲୋକାଲ ଲୋକଙ୍କର କିଛି ଗ୍ରିଭାନ୍ସ ଅଛି, ଆମେ ତାକୁ ଆଡ୍ରେସ୍ କରିଛୁ। ବାଲି ମାଫିଆ ବିରୁଦ୍ଧରେ କିଛି କରୁନାହାନ୍ତି। ସେ ଘାଟ ଆଜି ସୁଦ୍ଧା ଆରମ୍ଭ ହେଇନାହିଁ, ତ ମାଫିଆର ତ କ୍ୱେଶ୍ଚନ୍ ହିଁ ନାହିଁ। ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲିଘାଟ ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ କି ଯେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, ତା ଭିତରେ ଗୁଡ଼ାଏ ହ୍ୟାଣ୍ଡିକ୍ୟାପ୍ ଲୋକ और ଓଲ୍ଡ ଏଜ୍ ଲୋକ ହୁଅନ୍ତି, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ। ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ୍ ପାଇଁ ଯେ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସ୍କୁ ଗୋଟେ ଥରେ କ୍ଲବ୍ କରିକି ଆଡ୍ରେସ୍ କରୁଛୁ। ଏବେ ଆଲୋଚନା ଚାଲିଛି, ଆମେ ଅପେକ୍ଷା କରିଛୁ କି ଖୁବ୍ ଶୀଘ୍ର ଏହାର ସଲ୍ୟୁସନ୍ ବାହାରିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।